ହେଲା। ଆଉ ବର୍ଷା ଯୋଗୁଁ ଆମର କ'ଣ ହେଲା ଦେଖନ୍ତୁ। ଏପଟେ ଦେଖନ୍ତୁ, ଅବସ୍ଥା କ'ଣ ହେଲା ଦେଖନ୍ତୁ। ଏଜବେଷ୍ଟର ଭାଙ୍ଗିକି ନଷ୍ଟ ହୋଇଗଲାଣି। ଆମ୍ବ କେତେ ପଡ଼ିଛି ଦେଖ, ଆମ୍ବ କେତେ ପଡ଼ିଛି ଦେଖ ରେ ବାବା। ପୁରା ଏଗୁଡ଼ା ଆମ୍ବ, କଞ୍ଚା ଆମ୍ବ ବି ପଡ଼ିଛି ବହୁତ। ଦେଖନ୍ତୁ, ସେପଟେ ବି କୁଢ଼ାଉଛନ୍ତି ସେପଟରେ ବାବା। ଅଙ୍ଗନବାଡ଼ି ଦିଦି ନା କି ବର୍ଷାରେ, କିସ ବର୍ଷା ହେଲା ଦେଖନ୍ତୁ। ପୁରା ବାହାରେ ବର୍ତ୍ତମାନ ପିଣ୍ଡା ପୁଣ୍ଡୁ ସବୁ ଓଦା ହେଇଯାଇଛି, ଓଦା ହେଇକି ପୁରା ସରପଟିଆ। ତ ଏପଟେ ଦେଖନ୍ତୁ ବର୍ଷା ପାଗର ଦୃଶ୍ୟ। ଅଙ୍ଗନବାଡ଼ି ଦିଦି ନା କି ବର୍ଷାରେ ବାବା। ଆଜି କେତେ ବର୍ଷାରେ ବାବା ଦେଖନ୍ତୁ। ପାଣି ପୁରା ନାଳରେ ଫୁଲ ଯାଉଥିଲା, ଏବେ ପୁରା କମିଗଲା। ଆଉ ସେପଟେ ବର୍ତ୍ତମାନ ଚାଲିଛି ପୁରା ପାଣି ପୁଣି କଢ଼ା, ଏପଟେ ବି ପାଣି କଢ଼ା ଚାଲିଛି। ତ ବର୍ତ୍ତମାନ ବର୍ଷାରେ ବି ମାନେ କୁନ୍ଦୁରି ଗଛ ପୁରା ମାଞ୍ଚାଟା ବି ପଡ଼ିଯାଇଛି। ତ ବର୍ତ୍ତମାନ ପଡ଼ିଆର ହାଲତ ଦେଖ। ତ ଗାଇସ୍, ବର୍ତ୍ତମାନ ମୁଁ ବର୍ତ୍ତମାନ ଏବେ ବାହାରିବି ବର୍ତ୍ତମାନ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ବର୍ଷା ପ୍ରବଳ ହେଇଛି। ତ ଚାଲନ୍ତୁ, ଦେଖନ୍ତୁ, ଆଜି ବର୍ତ୍ତମାନ ଛେଳି ଚରିବା ପାଇଁ ନଉଥିଲେ। ବର୍ତ୍ତମାନ ଆମ ଗାଁରେ ଏତେ ବର୍ଷା ହେଲା କି ଘଡ଼ଘଡ଼ିରେ ପୁରା ଖତରନାକ ଷ୍ଟାଇଲରେ ବର୍ଷା ହେଲା, ପୁରା ମାଞ୍ଚା ପଡ଼ି ପାଣି ଯାଇ ନଷ୍ଟ ହୋଇଗଇ, ଆପଣମାନେ ବୁଝତେ ପାରଛ ନା। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ସାଇକେଲରେ ବର୍ତ୍ତମାନ ସ୍କୁଲ ପଟେ ଯାଉଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ବୁଝିପାରିବେ କ'ଣ ହେଇଛି ଭିଡ଼ିଓରେ, କ'ଣ ନାହିଁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ପଡ଼ିଆରୁ ସବୁ ପାଣି ଆସୁଛି ଆମ ଘର ପଟୁ ବି। ଏପଟେ ଦେଖନ୍ତୁ, ପୁରା ପାଣି ବନ୍ୟା ବହି ସେପଟେ ପଳେଇଲାଣି। ଏଠି ଆମ୍ବ ତ ପ୍ରବଳ ପଡ଼ିଛି, ପୁରା ଖତରନାକ ଭାବରେ ଖତରା ବର୍ଷା ହେଇଛି ରେ ବାବା। ଆମ୍ବ ଗୁଡ଼ା ଦେଖନ୍ତୁ, ପଡ଼ିକି ନଷ୍ଟ ହୋଇଯାଇଛି ପୁରା, କଞ୍ଚା ଆମ୍ବ ଗୁଡ଼ା ଦେଖନ୍ତୁ। ଏପଟେ ପାଣି ବି ଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ୍ବ କେତେ ପଡ଼ିଛି ଦେଖ, ଆମ୍ବ କେତେ ପଡ଼ିଛି ଦେଖ ରେ ବାବା। ଆଉ ଆମର ସ୍କୁଲ ପଟେ ତ ବର୍ତ୍ତମାନ ଆମ୍ବ କୁଢ଼େଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସ୍କୁଲ ଭିତରେ ପୁରା ଏଣ୍ଟ୍ରି କରିସାରିଲି। ଆଉ ସ୍କୁଲ ଏଇଠି ପାଣି ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି କ୍ୟାମେରାରେ। ତ ଦେଖନ୍ତୁ କେମିତି ପୁରା ପାଣି ହେଇଛି। ଗେଟ୍ ତ ଗେଟ୍ଟା ବନ୍ଦ ଅଛି, ଗେଟ୍ଟା ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି, ବନ୍ଦ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଠି ପାଣି କେତେ, ଦେଖନ୍ତୁ, ଦେଖନ୍ତୁ ରେ ବାବା, ଦେଖନ୍ତୁ। ଆଚ୍ଛା ସେ ମୁଁ ଟିକେ ଦେଖେଇବି ଆମ୍ବ କେତେ। ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ ଆମ୍ବ କେତେ, ଆମ୍ବ ପ୍ରବଳ ପଡ଼ିଛି। ଆଉ ଏଠି ବର୍ତ୍ତମାନ ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ କେତେ ପୁରା ପତ୍ର ଫତ୍ର ପଡ଼ିକି ପୁରା ଆମ୍ବ ଫାମ୍ବ ସବୁ କିଛି ପଡ଼ିଛି ପୁରା। ଏଗୁଡ଼ା ଆମ୍ବ, କଞ୍ଚା ଆମ୍ବ ବି ପଡ଼ିଛି ବହୁତ। ଦେଖନ୍ତୁ, ସେପଟେ ବି କୁଢ଼ାଉଛନ୍ତି ସେପଟରେ ବାବା। ଏପଟେ ଦେଖନ୍ତୁ, ପୁରା ବର୍ଷା ପ୍ରବଳ ହେଇଛି। ମାନେ ଆଜି ପୁରା ଘରେ ବି ପାଣି ପଶିଯାଇଛି, ଯାହା ବି କୁହନ୍ତୁ, ପୁରା ସତରେ ଅଲଗା ପ୍ରକାର ବର୍ଷା ହେଇଛି ଆଜି ଖତରାରେ ବାବା। ଏପଟେ ଦେଖନ୍ତୁ, ପୁରା ପାଣିରେ ପୁରା ପାଣି ହେଇଯାଇଛି ପୁରା। ଆମ୍ବ ବି ଦେଖନ୍ତୁ, ପୁରା ଅଲଗା ରେଟ୍ରେ ପାଣି ଯାଉଛି। ପୁଲ ତଳୁ ପୁରା ବାହାରିକି ଦେଖନ୍ତୁ, ସେପଟୁ ପାଣି ଆସୁଛି, ଏପଟକୁ ଯାଉଛି। ଆଉ ଆମ୍ବ ଦେଖନ୍ତୁ କେତେ ସାରା ଏଠି ଆମ୍ବ, ମାନେ ଅଲଗା ରେଟ୍ରେ ଏଠି ପଡ଼ିଛି, ଅଲଗା ପ୍ରକାର। ବାବୁଆ ବର୍ତ୍ତମାନ ଘରକୁ ଯାଉଛି, ଆଉ ମୁଁ ବର୍ତ୍ତମାନ ଯିବି ଏବେ। ଆଉ ଏଇଠିକୁ ଆସିଥିଲି, ଆଉ ଦେଖନ୍ତୁ ଗୁଡ଼ ଗୁଡ଼ା କ'ଣ ଅବସ୍ଥା ହେଲା। ତ ଚାଲନ୍ତୁ ଯିବା ଘର ପଟକୁ, ତ ଚାଲନ୍ତୁ ଯିବା ପଡ଼ିଆ ପଟକୁ। ଠିକ୍ ଅଛି, ଅଲଗା ରେଟ୍ରେ ଆଜି ବର୍ଷା ହେଇଛି। ହାଟ ଚାଳିରେ ବି ଦେଖନ୍ତୁ, ହାଟ ପଡ଼ିଆରେ ପୁରା ବର୍ଷା ମାନେ ଅଲଗା ରେଟ୍ରେ ସେପଟେ ଯାଉଛି। ତ ଚାଲନ୍ତୁ ଯିବା ଆଗ ପଟେ ଡାକ୍ତରଖାନା ପଟେ ଟିକେ ଦେଖିବା। ତ ସାଙ୍ଗମାନେ, ଦୁଃଖର ବିଷୟ, ପୁରା ଅଲଗା ରେଟ୍ରେ ଆଜି ବର୍ଷା ହେଲା। ଆଉ ବର୍ଷା ଯୋଗୁଁ ଆମର କ'ଣ ହେଲା ଦେଖନ୍ତୁ। ଏପଟେ ଦେଖନ୍ତୁ, ଅବସ୍ଥା କ'ଣ ହେଲା ଦେଖନ୍ତୁ। ଏଜବେଷ୍ଟର ଭାଙ୍ଗିକି ନଷ୍ଟ ହୋଇଗଲାଣି ସବୁ କିଛି ଏପଟେ ପଡ଼ିଛି। ଦେଖନ୍ତୁ, ଆପଣମାନେ କେଉଁଠି ରହିବେ କହିଲ ଲୋକମାନେ? ସାଙ୍ଗମାନେ, ଏଇଟା ଲୋକମାନଙ୍କ ରହିବା ଜାଗା ନେଇ ହେଲା। ଏଇଟା ହେଲା ପୁରୁଣା ଡାକ୍ତରଖାନାଟା, ଯାହାକି ଭାଙ୍ଗି ସାରିଛି, ଏବେ ହେଇଛି ନୂଆ ଡାକ୍ତରଖାନା ସେପଟେ। ଆପଣମାନେ ଦେଖୁଛନ୍ତି, ମୁଁ ଖାଲି ମଜା କରୁଥିଲି। ଏଇଟା ଭାଙ୍ଗି ଯାଇଛି, ଏଇଠି ଦଳା ଫଡ଼ା ରଞ୍ଜୁଥାନ୍ତି। ତ ଚାଲନ୍ତୁ ଯିବା ଘର ପଟକୁ, ତ ଡେରି କରିବାନି ବାର୍ତ୍ତା।
ତ କାଲି ତ ଦେଖିଲ କେତେ ବର୍ଷା ହେଲା ରେ ଆମ ଗାଁରେ। ଆଉ ଆଜି ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ମୁହଁ ଫୁହଁ ଧୋଇ ବସିଯାଇଛି। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ରଖିଦେଇଛି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ତଳୁ ଆସିବ, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଗୋଟେ କଳା ଚିହ୍ନ କି ଲାଲି ଚିହ୍ନ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ସେଟ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓର ସହିତ। ତବ ତକ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା ବ୍ରୋ।